ନେ, ଆଜି ନାଲି କୋଶଳା ଆଣିଛି, ଏଟା ଶାଗ ମୁଗ କରିଦିଅ।
ନମସ୍କାର ସାଙ୍ଗମାନେ। ମୋ ସ୍ୱାମୀଙ୍କର ଡିମାଣ୍ଡ ଦେଖିଲେ ତ, ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ଖାଇବି, ସେଇଟା ଖାଇବି। ତ ଶାଗ ମୁଗଟା ତ ବୋଉ ହିଁ ଭଲ ବନାନ୍ତି। ମୁଁ କହିଲି, ଆଚ୍ଛା, ଆଜି ବୋଉ ବନେଇବେ। ତ ମୁଁ ଏଠି ବାହାରକୁ ପଳେଇ ଆସିଲି। ଆଉ ମୋ ପଛପଟେ ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ ଗଛ। ତ କଦଳୀ ଗଛରେ ପଡ଼ିଛି ଗୋଟେ ବହୁତ ବଡ଼ କଦଳୀ କାନ୍ଦି। ଚାଲନ୍ତୁ, ମୁଁ ଦେଖାଉଛି। ତ ଏଇଟା ହେଉଛି ସବୁଠାରୁ ଦୁନିଆର ବଡ଼ କଦଳୀ କାନ୍ଦି, ଯେଉଁଟାରେ ବେଶୀ ନାହିଁ, ମାତ୍ର ପାଞ୍ଚଟି ଫେଣା ଆସିଛି କଦଳୀ। ଆଉ ସାଇଜ୍ ବି ଦେଖିପାରୁଥିବେ କେଡ଼େ କେଡ଼େ ହେଇଛି। ଗୋଟେ ଖାଇଲେ ପେଟ ଏକଦମ ଫୁଲ ହେଇଯିବ, ସତ କହିଲେ ନା ନାହିଁ? ତ ଏଠି ଆମର ଚୁଲି ଲାଗିଗଲା। ତ ବୋଉ ବନଉଛନ୍ତି ଚୁଲିରେ। ଚୁଲିର ଖାଇବାର ଟେଷ୍ଟ ହିଁ କିଛି ଅଲଗା। ଯିଏ ଚୁଲିରେ ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି। କିନ୍ତୁ ଚୁଲି ଥରେ ଲିଭିଗଲେ ତାକୁ ଲଗେଇବା ଭାରି କଷ୍ଟ। ତ ବୋଉ ଏଠି ବନଉଛନ୍ତି ଶାଗ ମୁଗ। ଆଉ ଚୁଲି ଥରେ ଲାଗିଗଲେ ତାପରେ ରୋଷେଇ କରିବାକୁ ବି ବହୁତ ହିଁ ଭଲ ଲାଗେ। ତ ମୁଁ କହିଲି, କାହିଁକି ଦେବାକୁ ଗୋଟେ ଇଚ୍ଛା କରିଛନ୍ତି ଆଉ ମୁଁ ତାଙ୍କ ଇଚ୍ଛାଟାକୁ ଖରାପ କରିବି? ମୁଁ କହିଲି, ବୋଉ ରୋଷେଇ କରନ୍ତୁ। ତ ଶାଗ ମୁଗ ହେଇଗଲା। ଯେହେତୁ ଚୁଲି ଲାଗିଥିଲା, ତ ସେଇଥିରେ ଶିମ୍ବରାଇ ବି ହେଇଗଲା। ତ ଏଠି ଦେବବାବୁ ଖାଇବାକୁ ପଳେଇ ଆସିଲେ, ତାଙ୍କ ଦ୍ୱାରା ୱେଟ୍ ହେଉନି। ତ ଦେଖନ୍ତୁ ଖାଇକିନା କେମିତି ସେ ରିଆକ୍ସନ୍ ଦେଉଛନ୍ତି। ଖାଇବାଟା ବହୁତ ହିଁ ଟେଷ୍ଟି ହେଇଛି। ଆଉ ସାଙ୍ଗମାନେ, ଆପଣ ଜମା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ରହିଲି, ନମସ୍କାର।